ଆନ୍ଧ୍ରପ୍ରଦେଶ ଆଣ୍ଡ ଓଡ଼ିଶା ବୋଥ୍ the ଷ୍ଟେଟ୍ରେ 13 ତାରିଖ ଦିନ ନିର୍ବାଚନ ଘଟିଲା। ଏସ୍ପେଶାଲି କୋରାପୁଟ ଆଣ୍ଡ ପଟାଙ୍ଗୀ କନଷ୍ଟିଚୁଏନ୍ସି ରେ ନିର୍ବାଚନ ଘଟିଲା ଆଣ୍ଡ ଆନ୍ଧ୍ରପ୍ରଦେଶର ସେଭରାଲ ଏରିଆଜରେ ନିର୍ବାଚନ ଘଟିଲା, ଯୋଉଟାକି ଆମର ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛନ୍ତି। Now people from କୋଟିଆ panchayat, ଯାହାର ନାଁ ଓଡ଼ିଶାର ଭୋଟିଂ ଲିଷ୍ଟରେ ଅଛି ଆଣ୍ଡ ଆନ୍ଧ୍ରର ଭୋଟିଂ ଲିଷ୍ଟରେ ଅଛି, ସେମାନେ ଦୁଇ ଜାଗାରେ ତାଙ୍କ ଭୋଟ କାଷ୍ଟ କରିଛନ୍ତି। ତା ରିଜନ୍ ବି ଶୁଣି ଦିଅନ୍ତୁ। ସେମାନେ ଆଧାର କାର୍ଡ଼ ଆଉ ଅଦର ରେଲିଭେଣ୍ଟ ଡକୁମେଣ୍ଟସ୍ ରଖିଛନ୍ତି, ମେନଲି ଦି ଆଧାର କାର୍ଡ଼, ଯାହାଥିରେ ତାଙ୍କର ନାଁ ଇଂଲିଶରେ, ଓଡ଼ିଆରେ ଆଉ ତେଲୁଗୁରେ ଲେଖା ହେଇଛି। More importantly, the people of Kotia are getting, Kotia Panchayat are getting benefits and taking advantages of several schemes from both the state. ସେଥିପାଇଁ ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି ତାଙ୍କ ସରପଞ୍ଚ ଗୋଡ଼ା by saying that by casting their vote in both the state, they are respecting both the state because they are taking the fruits and benefits of all the things of both the states accordingly. And more importantly, vote ଦେଲା ପରେ ସେମାନେ ଭୋଟିଂ ଇଙ୍କଟା ତାଙ୍କ ଆଙ୍ଗୁଠିରେ ଲଗେଇବାକୁ ମନା କରିଥିଲେ ଷ୍ଟ୍ରଙ୍ଗଲି, ଯାହାଦ୍ୱାରା ପ୍ରଶାସନିକ ସ୍ତରରେ the election officer and the person who were appointed to conduct the election agreed to their demand. ଏବେ ଆଉ ଗୋଟେ ଜିନିଷ ଶୁଣନ୍ତୁ। ନନ୍ଦପୁର ବ୍ଲକର ଅଲମୋଷ୍ଟ 11ଟା ଗ୍ରାମବାସୀ, ଗ୍ରାମାଞ୍ଚଳର ଗ୍ରାମବାସୀ ଦୁଇ ରାଜ୍ୟରେ ଯାଇକି ତାଙ୍କର ଭୋଟ କାଷ୍ଟ କରିଛନ୍ତି। ସକାଳେ ସେମାନେ ଓଡ଼ିଶାରେ ଭୋଟ କାଷ୍ଟ କରିଛନ୍ତି ଆଉ ଅପରାହ୍ନରେ ସେମାନେ ଆନ୍ଧ୍ରପ୍ରଦେଶକୁ ଯାଇକିରି ତାଙ୍କ ଭୋଟ କାଷ୍ଟ କରିଛନ୍ତି। ଆଉ ଏମାନେ ତ ଆହୁରି ଆଡ଼ଭାନ୍ସ। ଓଡ଼ିଶାରେ ଯେତେବେଳେ ଭୋଟ କାଷ୍ଟ କଲେ, ତାଙ୍କ ଆଙ୍ଗୁଠିରେ ଇଙ୍କ ଲଗା ହେଲା, ବଟ୍ ଆନ୍ଧ୍ରପ୍ରଦେଶରେ ଭୋଟ କାଷ୍ଟ କଲା ପରେ ତାଙ୍କ ଆଙ୍ଗୁଠିରେ ଇଙ୍କ ଲଗା ହେଲା ନାହିଁ, but their vote was recorded accordingly in both the states. ଆଉ ଯେତେବେଳେ ଏଇ ବିଷୟରେ ନନ୍ଦପୁର ବ୍ଲକର one of the highest government ଅଫିସିଆଲ୍ସକୁ ପଚରା ହେଲା, ସେ କହିଲେ କି ଯେ ଆଙ୍ଗୁଠିରେ ଇଙ୍କ ନ ଲାଗିଥିବ ଆଉ ଭୋଟର ତାଲିକାରେ ଗୋଟେ ଲୋକର ନାଁ ଯଦି ଲେଖା ହେଇଥିବ, ସେହି ଲୋକ ତାର ଏକର୍ଡିଂଲି ପରିଚୟ ପତ୍ର ଦେଖେଇକିରି ତାର ଭୋଟଟା କାଷ୍ଟ କରିପାରିବ। ଏବେ ମୋତେ କୁହନ୍ତୁ, crores of rupees are sanctioned and are invested for the development of the borderline area of our states. Crore crore ଟଙ୍କା ବର୍ଡର ଏରିଆ ପାଇଁ ସ୍ୟାଙ୍କସନ୍ କରା ହଉଛି, କିନ୍ତୁ ପରନ୍ତୁ ସେଟା ଠିକ ଭାବରେ କାହିଁକି ୟୁଟିଲାଇଜ ହେଇପାରୁନି?
ଯାହାଦ୍ୱାରା ଲୋକ ଗୁଡ଼ା ବାହାର ରାଜ୍ୟକୁ ବି ଆଟ୍ରାକ୍ଟ ହେଉଛନ୍ତି and they are exercising their right as per their will. ଏଇ ରାଜ୍ୟର ବି government schemes, government benefit and other necessary ସ୍କିମ୍ସର ଫାଇଦା ଉଠେଇଲେ, ଆନ୍ଧ୍ରପ୍ରଦେଶ ରାଜ୍ୟର ବି government schemes and other ବେନିଫିଟ୍ସର ଫାଇଦା ଉଠେଇଲେ। It is better, ଯଦି ଆମେ ମେଣ୍ଟେନ୍ କରିପାରୁନୁ, we should hand over these places to Andhra Pradesh so that ବଡ଼ ବଡ଼ କଥା ଓଡ଼ିଆ ଅସ୍ମିତା, that is Odia pride ବିଷୟରେ ବଡ଼ ବଡ଼ ଲେଭେଲରେ କଥା କୁହାହଉଛି, ଭାଷଣ ଦିଆ ହେଉଛି, କମ୍ ସେ କମ୍ ତାର ଟିକେ ଜୋକ୍ ନ କରାଯାଉ। ଆଣ୍ଡ ଏଇ ଜିନିଷ ହବା ଦ୍ୱାରା ଏଟା ଗୋଟେ ସିରିୟସ୍ ଚାପଡ଼ା towards the system, towards the administration, towards the Election Commission guideline and towards the Democratic Republic of India. Democratic Republic of India. ଯେତେବେଳେ ଗଦାଧର ପରିଡ଼ା, ଏକ୍ସ କଲେକ୍ଟର ଅଫ କୋରାପୁଟ, ଏଇ ବିଷୟରେ ହାୟର ଲେଭେଲ ଅଫ the ଷ୍ଟେଟକୁ ଜଣେଇଥିଲେ, ତାଙ୍କୁ ସେଭରାଲ ହ୍ୟୁମିଲିଏସନ୍, that is ଲାଞ୍ଛନ ଝେଲିବାକୁ ପଡ଼ିଥିଲା। At least educated and proper government ଅଫିସିଆଲକୁ ବେଇଜ୍ଜତ କରନ୍ତୁନି, ହ୍ୟୁମିଲିଏଟ୍ କରନ୍ତୁନି। "Yes, we cannot maintain this area, please take it" କହିଦିଅନ୍ତୁ ଲେଖିକିରି। ଯୋଉ କ୍ରୋଡ୍ସ ଅଫ ରୁପିଜ ବର୍ଡର ଏରିଆର ଡେଭଲପମେଣ୍ଟ ପାଇଁ କରାହଉଛି, ସେ ପଇସାଟା ଗୋଟେ ସ୍ୱାଭିମାନୀ ଓଡ଼ିଆର ପିଛା ଖର୍ଚ୍ଚ ହଉ। ଏଇ ଜିନିଷ କରିବା ଦ୍ୱାରା ଟୋଟାଲ ସିଷ୍ଟମର ଆପଣମାନେ ମଜାକ ବନେଇଦେଲେଣି। ଯଦି ବର୍ଡର ଏରିଆର ଲୋକ ଗୁଡ଼ା ଦୁଇଟା ଜାଗାରେ ଭୋଟ କାଷ୍ଟ କରିପାରୁଛନ୍ତି, ତ ଯୋଉ ଯୋଉ ପିଲା ଗୁଡ଼ା ଓଡ଼ିଶାରେ ତାଙ୍କର ପରମାନେଣ୍ଟ ଆଡ୍ରେସ୍ ଅଛି ଆଉ ସେମାନେ ବାହାର ଷ୍ଟେଟ୍ରେ କାମ କରୁଛନ୍ତି ସିନ୍ସ ଲାଷ୍ଟ 13-14 ଇୟର୍ସ, ସେମାନେ ଦୁଇ ଷ୍ଟେଟ୍ର କାହିଁକି ସିଟିଜେନ୍ ହେଇପାରିବେନି? ସେମାନେ ଦୁଇ ଷ୍ଟେଟ୍ରେ କାହିଁକି ଭୋଟ କାଷ୍ଟ କରିପାରିବେ ନାହିଁ? ଆଉ ସେମାନେ ଦୁଇ ଷ୍ଟେଟ୍ର କାହିଁକି ଫାଇଦା, ସ୍କିମ୍ସ ଗୁଡ଼ାର ଫାଇଦା କାହିଁକି ଉଠେଇ ପାରିବେନି? ତାର ରିଜନ୍ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏଇଟା ଇକ୍ୱାଲିଟିର ଇନଫ୍ରିଞ୍ଜମେଣ୍ଟ ହଉନି କି? ଉଲ୍ଲଙ୍ଘନ, ଇକ୍ୱାଲିଟିର ଉଲ୍ଲଙ୍ଘନ ହଉନି କି? If everybody wants a change, I am requesting everyone, ଭିଡ଼ିଓକୁ ସେୟାର କରନ୍ତୁ। ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, so that every citizen should wake up and ଚିନ୍ତା କରନ୍ତୁ ଆପଣମାନଙ୍କ ସହିତ କ'ଣ ହେଉଛି। Till then, let the democracy of India should survive and be fruitful.